ଘିଅ ମିଳିବ। କଥାରେ ଅଛି ଆଜ୍ଞା, ଓମଫେଡ କ୍ଷୀରକୁ ଯେତେ ସିଝାଇଲେ ସେତିକି ଘିଅ ମିଳିବ। ବାହା ହେଇ ଯଦି ସ୍ତ୍ରୀଟା ନ ଆଣିବ, କଣ ଏ ସଂସାର କି ଆଉ ଚାଲିବ?
କାହିଁକି ଚାଲିବନି?
ଚାଲିବ।
ଆଜ୍ଞା, ଭସା ବାଦଲକୁ ଭରସା ଅଛି, ଆଜି ଅଛି କାଲି ନଥିବ।
ଆଚ୍ଛା।
ଭସା ବାଦଲକୁ ଭରସା ଅଛି, ଆଜି ଅଛି କାଲି ନଥିବ। ଏଇଭଳି ଝିଅକୁ ବାହା ହେଇକି ସଂସାର କଲେ ଫାଇନାଲ ପର ଛୁଆ କାଖେଇବ।
ନାଇଁ, ତମେ କାଖେଇବ କି ପର ଛୁଆ?
ଆଉ କଣ?
ପର ଛୁଆ କାଖେଇବ?
ତମ ଭଳି ଝିଅମାନଙ୍କୁ ବାହା ହେଲେ ଆଉ ଅବସ୍ଥା ହବ କଣ?
କଣ ହବ?
ସେୟା ହିଁ ହବ।
ଶୁଣ, ଗୋଟେ କଥା କହିବି। ଆରେ ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ସ୍ୱାଦ ବେଶୀ। ଆରେ ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ସ୍ୱାଦ ବେଶୀ। ଅନେଇଲ, ଏଠି ବୁଢାଙ୍କର ପ୍ରେମ ଫ୍ରେଶ ରସଗୋଲା, ତ ଟୋକାଙ୍କର ପ୍ରେମ ବାସି।
ରହିଯା ଟିକେ।
ଅଛି ବା, ଛାଡ଼ିକି ଯାଉ।
ବେଶୀ ତୁ ଫୁଲେଇ ହେ ନାଲେ କରି ତୋ ସୁନ୍ଦର ଚେହେରାକୁ ଦେଖି।
ଆଚ୍ଛା।
ବେଶୀ ତୁ ଫୁଲେଇ ହେ ନାଲେ କରି ତୋର ସୁନ୍ଦର ଚେହେରାକୁ ଦେଖି କାଲି ଗଲାବେଳେ ଟିକେ ଦେଖିକି ଯିବୁ।
ନାଇଁ, କଣ ହବ?
ତାହା ନହେଲେ ଆମ ଟୋକା ନେଇଯିବେ ଟେକି, ଦେବେ ଜାଗା ଦେଖି।
ଏ! ବେଶୀ କହୁଛ ଆଉ।
ବୁଝିପାରିଲ?
ବହୁତ କହୁଛ।
ଦର୍ଶକ ବନ୍ଧୁ, ଆମେ ଯାହା କିଛି ବି ଉପସ୍ଥାପନା କରୁଛୁ, ଯାହା କିଛି ବି ସାଇରୀ ମାଧ୍ୟମରେ କହୁଛୁ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କୌଣସି ଝିଅ କି କୌଣସି ପୁଅକୁ କମେଣ୍ଟ କରି କହିବାର ଅର୍ଥ ନୁହେଁ। କେବଳ ଆପଣଙ୍କ ଓଠରେ ଟିକେ ହସ ଆଉ ଟିକେ ଖୁସି ଦେଖିବା ପାଇଁ ଏଇଟା ହଉଛି ଆମର ଗୋଟେ ଛୋଟିଆ ପ୍ରୟାସ। ତେଣୁ ମୋ କହିବାର କଥା, ଯଦି ରାସ୍ତାରେ କୌଣସି ଝିଅକୁ ଏକୁଟିଆ ଦେଖୁଛନ୍ତି, ପ୍ଲିଜ ତାକୁ କମେଣ୍ଟ କରନ୍ତୁ ନାହିଁ, ବରଂ ତାକୁ ସାହାଯ୍ୟର ହାତ ବଢାନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହବ, ଆପଣଙ୍କ ପରିବାରର ମଙ୍ଗଳ ହବ ଏବଂ ଏ ସମାଜର ମଙ୍ଗଳ ହବ। ସେଥିପାଇଁ କହୁଛି ଆଜ୍ଞା, ସଦା ସର୍ବଦା ନାରୀ ଜାତିକୁ ସମ୍ମାନ ଦିଅନ୍ତୁ। Thank you ସମସ୍ତେ। ଯିବା କାର୍ଯ୍ୟକ୍ରମ ପ୍ରତି ପର୍ଯ୍ୟାୟ ପଏଣ୍ଟ ସମାଚାମ ଡାନ୍ସ ସନ୍ଧ୍ୟା ଦେଖିବା। ଡାନ୍ସ ଅଙ୍ଗ ଲଗା ଦେ ରେ, ଅଙ୍ଗ ଲଗା ଦେ ରେ।